ଜଣେ ସ୍ତ୍ରୀ ଲୋକ ପାଇଁ ଭଗବାନଙ୍କର ପ୍ରାପ୍ତି ଅତ୍ୟନ୍ତ ସହଜ। କେବଳ ଏକନିଷ୍ଠ ସେବା ନିଜ ସ୍ୱାମୀର ଏବଂ ସେ ଭଗବତ ପ୍ରାପ୍ତି ନିଶ୍ଚିତ, ସୁନିଶ୍ଚିତ ହେଇଯିବ ତାଙ୍କର। ଏକଥା ମୁଁ ନୁହେଁ, ରାମାୟଣରେ ମାତା ଅନୁସୟା, ମହାସତୀ ମାତା ଅନୁସୟା ଏକଥା ମାତା ସୀତାଙ୍କ ସମ୍ମୁଖରେ ବର୍ଣ୍ଣନା କରୁଛନ୍ତି। ଏକ ସୁନ୍ଦର ଶ୍ଲୋକ ମାଧ୍ୟମରେ ସେ ଏକଥା କହିଛନ୍ତି। ସେ ଶ୍ଲୋକଟି ହେଲା: ନଗରସ୍ଥ ବନସ୍ଥ ବା ଶୁଭ ବା ୟଦି ବା ଶୁଭ, ୟା ସ୍ତ୍ରୀଣାଂ ପ୍ରୟଭର୍ତ୍ତା ତାସଙ୍ଗ ଲୋକା ମହୋଦୟା, ତୋହଶିଲା କାମବୃତ ବା ଧନୈର୍ବ ପରିବର୍ଜିତ, ସ୍ତ୍ରୀଣାଂ ଆର୍ଯ୍ୟ ସ୍ୱଭାବାଣାಂ ପରମಂ ଦେବତାಂ ପତି। ସ୍ୱାମୀଠାରୁ ବଡ଼ ହିତକାରୀ, ପରମ ବନ୍ଧୁ ଆଉ କେହି ନାହିଁ। ସୁଖରେ ତ ସମସ୍ତେ ସାଥ ଦିଅନ୍ତି, ଦୁଃଖରେ ଯିଏ ସାଥ ଦିଏ ସେ ହେଉଛି ସ୍ତ୍ରୀ। ଏଇ ଯେଉଁ ଶ୍ଲୋକର ଅର୍ଥ ହେଉଛି, କେବଳ ସ୍ୱାମୀର ଏକନିଷ୍ଠ ସେବାରେ ଆପଣ ଦେବତାଙ୍କୁ ମଧ୍ୟ ପରାଜିତ କରିଦେଇପାରନ୍ତି। ରାମାୟଣରେ ଯେତେବେଳେ ଭଗବାନ ଶ୍ରୀରାମ ମାତା ଅନୁସୟାଙ୍କର ଏଇଭଳି ପ୍ରଶଂସା କରୁଥିଲେ କି ମାତା ଅନୁସୟା 10 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ବର୍ଷା ହୋଇନଥିଲା, ସେତେବେଳେ ଘୋର ତପସ୍ୟା କରି ମାତା ଗଙ୍ଗାଙ୍କୁ ଚିତ୍ରକୂଟ ପର୍ଯ୍ୟନ୍ତ ବୁଲେଇ ଆଣିଥିଲେ ଏବଂ ମଜାକ ମଜାକରେ ଦେବତାଙ୍କୁ ପରାସ୍ତ କରିଦେଇଥିଲେ ମାତା ଅନୁସୟା। ମାତା ଅନୁସୟା ରାମଙ୍କୁ କହିଥିଲେ କି ମୋ ପାଖରେ ଯେଉଁ ସବୁ ଶକ୍ତି ଅଛି, କେବଳ ମୋର ପତିଙ୍କର, କେବଳ ମୋର ସ୍ୱାମୀଙ୍କର ଏକନିଷ୍ଠ ସେବା ଦ୍ୱାରା ହିଁ ମୁଁ ଏ ପୁଣ୍ୟଫଳ ପାଇଛି, ତା ଛଡ଼ା ଅନ୍ୟ କିଛି ମୁଁ ଜାଣେନା। ଯଦି କୌଣସି ସ୍ତ୍ରୀ ଭକ୍ତି ମାର୍ଗରେ ଅଗ୍ରସର ହେବା ପାଇଁ ଚାହୁଁଛନ୍ତି, ତେବେ କୌଣସି ଦେବୀ ଦେବତା ପୂଜା କରିବା କିଛି ଆବଶ୍ୟକତା ନାହିଁ। କେବଳ ନିଜ ସ୍ୱାମୀଙ୍କର ଏକନିଷ୍ଠ ସେବା କରିବା ଦ୍ୱାରା ଆପଣ ଭଗବତ ପ୍ରାପ୍ତି ସୁନିଶ୍ଚିତ ଆପଣଙ୍କର। ଆଉ ଯଦି ଆପଣ ଭଗବାନଙ୍କର ପୂଜା କରୁଛନ୍ତି ଏବଂ ପତି ବା ଆପଣଙ୍କର ସ୍ୱାମୀଙ୍କୁ ଅବହେଳା କରୁଛନ୍ତି, ସେଥିପାଇଁ ଆପଣ କେବେ ହେଲେ ଭଗବତ ପ୍ରାପ୍ତି ବା ଭଗବାନଙ୍କର ଆଶୀର୍ବାଦ ପାଇପାରିବେନି। ଧନ୍ୟବାଦ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରାଧେ ରାଧେ।